ଏନ୍ତା ଜଣେ ସାଁପୁଆ ଯିଏକି 50,000ରୁ ବେଶୀ ସାଁପ୍ ଧରିକିରି ଲୋକମାନଙ୍କର ଜଣାଶୁଣା। କାହାର ଘରେ ସାଁପ୍ ବାହାରିଲେ କି କେନ୍ ଜାଗାରେ ସାଁପ୍ ବାହାରିଲେ ସେ ସାଙ୍ଗେ ସାଙ୍ଗେ ଯାଇକିରି ସାଁପ୍କେ ଧରିକିରି ଜଙ୍ଗଲରେ ଛାଡ଼ିସନ୍। ସେ ଲୋକଟା କେନ୍ ଜାଗାର ଆନ୍, ତାଙ୍କର ନାଁ କାଣା, ଆସୁନ୍ ଜାନ୍ମା ଇ ଭିଡ଼ିଓ ନେ କେନ୍ତି କେନ୍ ପ୍ରକାର ସେମାନେ ସାଁପ୍ ଧରିଥିସନ୍। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋର୍ ଘର୍ ହଉଛେ ଗଣ୍ଡଘୁରା ପୁରାଣା ବସ୍ତି। ଛୋଟ୍ ବେଲୁ ଏନେ ମୁଇଁ ଅଛେଁ, ବଢ଼ିକରି ଅଛେଁ। ଆଉ 15 ବରଷ ହେଲା ବେଲୁ ମୁଇଁ ସାଁପ୍ ଧରତେ ଲାଗୁଛେଁ। ଏ ସାଁପ୍ ଧରାଟା ଆମ ବାପ୍ ପୁର୍ଖା ଦିନୁ ଚଲତେ ଲାଗୁଛେ। ଆଉ ଫିନ୍ ଅନ୍ୟ ଅନ୍ୟ ଗୁରୁ ଫିନ୍ ଶିକ୍ଷା କରିଛେ ତାକର୍ନୁ।
ଆଜ୍ଞା, ଆପଣଙ୍କର ବୟସ କେତେ ଆଜ୍ଞା?
ମୋର୍ ଆଉ 3 ବରଷ ହେଲେ 80 ବରଷ ହେବ। ହଁ, ଜଙ୍ଗଲରେ ନେଇକରି ମୁଇଁ ସାଁପ୍ ଛାଡ଼୍ସି, ମୁଇଁ ତାକୁ କିଛି ନେଇ କରେ। ମୁଇଁ କାଁଜେ ଗୋଟେ ଜୀବଟେ କାଁଜେ ମାରବେ ବୋଲିକରି ମୁଇଁ ଯେତେ ରାତି ଡାକଲେ ଫିନ୍ ମୁଇଁ ହେଲୋ ବେଲେ ମୋରଟା ଚେଲୋ। ପହେଲା ତ ମୋର୍ ଅଜା ଗୁରୁ ଥିଲା, ମୋର୍ ଅଜାନୁ ଶିଖିଲି। ତେହେରୁ ଆମର୍ କୃଷ୍ଣଚନ୍ଦ୍ର ପାଢ଼ୀ ତେଲୁଗୁ ଥିଲେ, ତାକର୍ନୁ ଫିନ୍ ତେଲୁଗୁ ମନ୍ତ୍ର ଫିନ୍ ସେବନ କଲି। ଏନ୍ତିକରି ମୋର୍ ବହୁତ ଗୁରୁ ଅଛନ୍, ତାକର୍ନୁ ଶିକ୍ଷା ନେଲି।
ତ କେତେଟା ସାପ ଆପଣ ଧରି ସାରିଛନ୍ ଆଜ୍ଞା?
ମୁଇଁ 50ରୁ ଉର୍ଦ୍ଧ୍ୱ ଧରିଲିନ। ଇଟା ମତେ ଆମର୍ ଝାରସୁଗୁଡ଼ାର DFO ସାହେବ ଦେଲେ ସେଫ୍ଟି ବେଲ୍ଟ ଲାଗି। ମୁଇଁ ସବୁ ଗାଁ ମାନକେ ସାଁପ୍ ଧରି ଗଲି। ଆମର୍ ସବୁନେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍, ମତେ ଦେଖିଲେ ଆରୁ ଏତ୍କେ କହିଲେ, DFOକେ କହିଲେ, ଆମର୍ ଇନେ ଜଣେ ସାଁପ୍ ଯେତେ ରାତି ଡାକଲେ ଧରୁଛେ, ଆଉ ତାକୁ କିଛି ମିଲୁ, ତାକୁ ସେଫ୍ଟି ବେଲ୍ଟ ବୋଲେ ମତେ DFO ଦେଲେ, ଏଇଟା ମୁଇଁ ୟୁଜ୍ କରୁଛେ।
ଇତାର ଆଗରୁ ବି କି ଆପଣଙ୍କର ବୟସ ହେଇଗଲାନ?
ମୋର୍ ଶୁଣ, ମୋର୍ ଆଖି ଆଉ ମୋର୍ ଗୋଡ଼ ହାତ ଚଲୁଥିବାର୍ ତକ୍ କାହାର ଘରେ ସାଁପ୍ ଢୁକିଗଲେ ମତେ ବହୁତ ଟେନସନ୍ ଲାଗ୍ସି। ଆଉ ସାଁପ୍କେ ବଚାବାର୍ ଲାଗି, ଜୀବନ ବଚାବାର୍ ଲାଗି ମୁଇଁ ଚେଷ୍ଟା କର୍ସି। ସାଁପ୍କେ ମୁଇଁ କେନ୍ତିକିରି ଅନାତ କରି ଧର୍ସି। ଆମର୍ ତେଲୁଗୁ କୃଷ୍ଣଚନ୍ଦ୍ର ପାଢ଼ୀ ଅଛନ୍, ମଣ୍ଡିକା ପିଆଲୁ ମାଥେ ଅଣ୍ଡାରେ ତୁପକା ଅଣ୍ଡାବାଲା ଉର୍କେ ଉତରା ପରମେଶ୍ୱର ତୁ ପାର୍ବତୀ ଏଇ ବୋଲି ସିନା ଅଟଲୁ ତ ପକ୍କା ଅଣ୍ଡେବାଲା କହେସୁଁ। ଆଉ ସାଁପ୍କେ ଆମେ ଯାଇକିରି ଧରସୁଁ। ଆଉ ଆମର୍ ଓଡ଼ିଆରେ ଅଛେ, ସ୍ୱର୍ଗର ଧୂଳି ମଞ୍ଚର ମାଟି, ପଡ଼ୁ ପଡ଼ୁ ସର୍ପରେ ତୋର ଦନ୍ତ କପାଟି।
ସେଟା କହିଲେ ସାପ ମାନେ ଅଟକି ଯାଏସନ୍।
ହୁଁ।
ଆପଣ ହାତେ ସେମାନକେ ଖେଲାସନ୍ ଆଜ୍ଞା?
ହୁଁ, ଖେଲାସି।
ତାଙ୍କେ କାଣା କହିକିରି ଖେଲାସନ୍?
ଖେଲାସୁଁ ଆମେ ଏନ୍ତେ ତାକୁ କହେସୁଁ, ପହିଲେ ଜୁହାରଟେ କରସୁଁ, ହେ ଭଗବାନ, ତୁମର ଜୀବନ ପାଇଁ ବଚାବାର୍କେ ଆଇଛୁଁ, ଆଉ ଆମର୍ ଉପରେ ଆଘାତ ନେଇ କରବ, ତମକୁ ଆରାମସେ ଧରିକିରି ନେଇକିରି ବଢ଼ିଆ ସୁପଦ ଜାଗା ଜଙ୍ଗଲରେ ତମକୁ ଛାଡ଼ିଦେମୁ ବୋଲି କହେସନ୍। ସେମାନେ ଫିର୍ ଆମକୁ ଚୋବା ପୁରା ନେଇ କରନ୍। ମୋ 15 ବରଷ ହେଇଗଲାନ ସାଁପ୍ ଧରତେ ଧରତେ ଲାଗୁଛେଁ, 50,000ରୁ ଉର୍ଦ୍ଧ୍ୱ ସାଁପ୍ ଧରି ସାରିଲିନ। ହଁ, ସାଁପ୍ ଚାବିଛେ ଆଦେ ଦେଖୁନ୍ ଆଦେ। ମୁଇଁ ନିଜେ ଟ୍ରିଟମେଣ୍ଟ ହେସି ଆଉ ସାଁପ୍ ଚବା ମୋର୍ ରେକର୍ଡ଼ ଥି ଅଛେ। ମୁଁ ଟିକେ ଆଣିଲେ ମୁଇଁ ଭଲ୍ କରିକିରି ପଠଉଛେଁ। ତୁମର୍ କଟକନୁ ଫିନ୍ ଆଉଛନ୍, ମୁଇଁ ଠିକ୍ କରିକିରି ପଠଉଛେଁ। ହଁ, ଏଇଟା ସାଁପ୍ ଚବାରେ ଲୋକମାନଙ୍କର ବିଶ୍ୱାସ ନିନ।
ଏଖାନ ଲୋକମାନେ କହୁଛନ୍ ତୁମେ ଏ ଗୁନି ଗିରାଡ଼ି ନି କର, ଝାରସୁଗୁଡ଼ା ନିକେ ଯ, ହସ୍ପିଟାଲନେ ତୁମେ ଟ୍ରିଟମେଣ୍ଟ ହବ ବୋଲି କହୁଛନ୍। ଠିକ୍ ହେ, ଆମେ ଆମର୍ ନିକେ ଆଇଲେ ଆମେ ପଠେଇ ଦେସୁଁ ଝାରସୁଗୁଡ଼ାକେ ଯରେ ବାବୁ, ପହିଲା ସେନେ ଟ୍ରିଟମେଣ୍ଟ ହ, ମୁଇଁ ପହିଲା କରିଦେସି ଆଉ ତାର୍ ବାଦ ଏତେ ପଏଜନ୍ ଅଛେ କି ନିନ ବୋଲି ଚେକ୍ କରାବାର୍କେ ମୁଇଁ ପଠେଇ ଦେସି ହସ୍ପିଟାଲ ମେନ୍କେ।
ମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଣଘୋରାରେ ଥିବାର କୃଷ୍ଣ କାହାଲି ଆଜ୍ଞା କେନ୍ ପ୍ରକାର 50,000ରୁ ବେଶୀ ସାପ ଧରିକିରି ସେମାନକେ ଜଙ୍ଗଲରେ ଛାଡ଼ିଛନ୍, ଆଉ ସିଏ ବହୁତ ଲୋକକେ ସାପ ଚବା ଔଷଧ ଦେଇକିରି ଠିକ୍ କଲା ପରେ ସେମାନେ ମେଡିକାଲ ନିକେ ବି ପଠେଇଥିସନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।